ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଲା ସଣ୍ଡେ। ଏବେ ଟାଇମ୍ ହେଇଛି 7:30। ଏବେ ମୁଁ ଉଠିଲି, କିନ୍ତୁ ଗୁନୁ ଉଠିନି, ଦେଖ ଶୋଇଛି। ତ ଆଜି ସଣ୍ଡେ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ଯାଉଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ତ ମୁଁ ବିରି ଚାଉଳ ବାଟିକି ରାତିରେ ବାଟି ଦେଇକି ରଖିଦେଇଥିଲି। ଦେଖନ୍ତୁ ସେ କେମିତି ହେଇଯାଇଛି। ଆକୁ ପୁରା ଏବେ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ସକାଳୁ ପ୍ରାୟ ପିଠା ହେବ ଆଜି। ତ ମୁଁ ଆକୁ କ୍ଲିନ୍ କରି ଗାଧେଇ ଯିବି। ଗାଧେଇ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:10। ତ ଗାଧେଇ ଖାଇବାକୁ ଦେଇନି, ଖାଇବାକୁ ଦଉଛି, ଆସ ଏଇଠିକି।
ମତେ ଖାଇବାକୁ ଦେଇନା।
ଆସିଗଲା ମୋ ଗୁନୁ। ଏ ଲାଇଟ୍ ଅଫ୍ ଡାଉନ୍ କରନା।
କାହିଁକି?
ଗୁନୁ ଆସିଗଲା। ତ ଏବେ ପିଠା ବନା ହବ, ଚକୁଳି ପିଠା।
ଦେଖିବା ମ୍ୟାଚ୍ ହଉଛି କି ନାହିଁ। ଆମେ ହଳଦୀ ଫଳଦୀ ଲଗେଇକି ମ୍ୟାଚ୍ କରିଦଉଛୁ ଆଉ।
ଚକୁଳି ପିଠା ମୁଁ ବନେଇବି। ତ ଚକୁଳି ପିଠା ଖିଆ ହବ ବନେଇ ସାରି। ଚାଲ ଉଠୁ, ଉଠୁ ବାବା, ଉଠୁ ଟିକେ, ଉଠୁ, ମୁଁ ବନେଇ।
ମୁଁ ଚକୁଳି ପିଠା, ମୁଁ ଗୋଟେ ମୁଁ ଗୋଟେ ପିଠା
ଉଠୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲିଲା ଚକୁଳି ପିଠା।
ମୋ ପାଇଁ ଆପଣ ଖାଇବା ଦେଇନ, ମୋ ଖାଇବା ଟାଇମ୍ ଗଡ଼ିଗଲାଣି।
ତ ଖାଇବା ଟାଇମିଂ ଗଡ଼ିଗଲାଣି, ମୁଁ ଜାଣିଛି।
କେତେବେଳଠୁ? ରାତି 3ଟାରୁ ବ୍ରସ୍ କରିକି ରହିସାରିଲିଣି।
ହଁ।
ଆଉ ନା କାଉ।
ମାମା ତ ଚୁଟି ନାହିଁ, ମୁଣ୍ଡରେ ବାନ୍ଧିଲା ଘଷି ପଡୁଛି ନା। ପୁରା ଗରମ ଗରମ ଚକୁଳି। ଆଉ କିଛି କରିନି, କ୍ଷୀର ଗରମ କରିଥିଲି। ଆଉ ତାପରେ ଇଏ କ'ଣ ଯାଇ ମଟର ତରକାରୀ କିଣିକି ଆଣିଥିଲି ମାର୍କେଟରୁ, ସେଇଟା ଲଗେଇକି ଖାଇବେ, ଆଉ କିଛି ନାହିଁ। ତାପରେ ରୋଷେଇ କ'ଣ? ଲଞ୍ଚରେ ରୋଷେଇ ହେବନି, ସେଇ ପିଠା ହିଁ ଖିଆ ହେବ। ଯାହା ହେବ ଏକାଥରେ ଡିନର। ପତଳା ପତଳା ଚକୁଳି। ଆଉ ଗୋଟେ ମୋ ସୁନା ତାର ଏଠି ବସିକି ଟିଭି ଦେଖୁଛି। ଆଜି ମାନେ ପୁରା କପଡ଼ା ସଫା କରିକି ସବୁ ମାନେ ବାଲକୁନି ଦେହରେ ହିଁ ପଡ଼ିଛି। ତରକାରୀଟା ପୁରେଇ ଦଉନା ଏଥର।
କଡ଼ା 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 ନାଇଁନି, କଡ଼ା କଡ଼ା।
ତରକାରୀ ଆମର ଆସିଛି। ଏଇଟା କେତେ ଟଙ୍କା ଆଣିଛ?
300।
ଏଇଟା କେତେ ଟଙ୍କାରେ?
300।
100 ଟଙ୍କାରେ।
କୁହ ଟିକେ।
100 ଟଙ୍କା କହୁଛି।
100 ଟଙ୍କା ନାହିଁ, ଏଇଟା ଝୁଟ। ଏଇଟା ମିନିମମ୍ 30 ରୁପିସ୍।
50। ନା, 50।
ପକ୍କା।
50 କାହିଁ? 10 ଟଙ୍କା ରେଟିଂ ମିଳିବ।
ହଁ।
50।
ବୁଲି ବୁଲି କ'ଣ ଦେଖାଯାଉଛି ସେ ଛୁଆ ମୋର?
ମୁଁ ଯାଉଛି।
କୁଆଡ଼େ କୁଆଡ଼େ ପାଗଳ?
ଖେଳିବି। ମୁଁ ଆଜି ଗାଧେଇବିନି ପ୍ଲିଜ୍, କାଲି ଗାଧେଇବି।
ଏଇଟା ହଉଛି ଅଗାଧୁଆ, ଏଇଟା ହଉଛି ଅଗାଧୁଆ, ଏଇଟା ହଉଛି ଅଗାଧୁଆ, ଏଇଟା ହଉଛି ଅଗାଧୁଆ।
ହଉ, ଗାଧା ଆଉ ଗାଧୁଆ କୁହ। ଆଉ କୁହ, ମୁଁ ଗାଧେଇବିନି।
ସେ ଗାମୁଛା ମାମୁଛା କଣ ଦଉଛନ୍ତି? ହଳ କରିବାକୁ ଯାଉଛନ୍ତି ଗାଁକୁ। ହଁ, କ'ଣ ଏଇଟା? କା ଧାନଟା ଏଇଟା?
ମୁଁ ଗାଧେଇବି ନାହିଁ।
ତ ନଗାଧା ଗୋରା ହେଇଯିବ ଆଉ ସେଟା ନଗାଧ ନା, ଆମେ ସେମିତି କାଳିଆ ହେଇକି ରହ। କ'ଣ କଣ କାନୁ ଚୁଟୁରା ଗାଧେଇ ନା? ଆଁ, କ'ଣ ଖେଳିବ? ଆସି 3ଟା ବାଜିଲାଣି, ତ ଶୋଇନୁ ଗୋଟେ ଛୁଆ ମୋର।
ମୁଁ ଶୋଇବିନି।
ଆଉ ତୁ ଶୋଉନୁ, ତୁ ବୁଲୁଛୁ, ମୁଁ ତତେ ଏଇଠି ଜଗିକି ପଡ଼ିଛି।
ତମେ ଶୋଉନ କବାଟ।
ମୁଁ କେମିତି ଶୋଇବି? ତୁ କବାଟ ଖୋଲା କରି ବୁଲୁଛୁ, ମୁଁ ଶୋଇବି ନା?
କବାଟ ଲକ୍ କରିଯାଉନା। ଆମେ
ଯା ନା ଖରାକୁ, ଥଣ୍ଡା ଜ୍ୱର ହେଲେ ମତେ ଆଉ କିଛି କହିବୁନୁ।
ମୁଁ ତଳେ ହଉ।
ଦେଖ, ସଣ୍ଡେ ମାର୍କେଟ ପରିବା ଆସିଛି ଆଜି। ଆଳୁ କିଲୋ ହେଉଛି 40 ଟଙ୍କା, ଟମାଟର ହେଲା 50 ଟଙ୍କା। ମାର୍କେଟରୁ ପରିବା ଆସିଗଲା, ଦେଖନ୍ତୁ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଆଜି ଆଳୁ କିଲୋ ହେଲା 40 ଟଙ୍କା, ଟମାଟର ହେଲା 50 ଟଙ୍କା। ଆଉ ନନଭେଜରେ କ'ଣ ଆସିଛି ନା ଚିକେନ୍ ଆସିଛି, ଏଠି ଥୁଆ ହେଇଛି। ତ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ବାହାର କରିବାକୁ ଇଚ୍ଛା ହେଉନି, ଦେହଟା ଟିକେ ଭଲ ନାହିଁ। ତ ଯାଉଛି ସବୁ ପରିବା ପତ୍ର ସଜାଡ଼ିକି ରଖିଦିଏ ଫ୍ରିଜରେ। କ'ଣ ହେଇଛି ଚଣ୍ଡ? ତୋ ମନ କାହିଁ ଦୁଃଖ ହେଇଯାଇଛି? ଆଉ ଯେଉଁ ସବୁ ରଖିଦିଏ, ତାପରେ ଭାତ ରୋଷେଇ ହେବ, ଚିକେନ୍ ତରକାରୀ ହେବ।
ପାରିବି କି ନାହିଁ ଡାଉଟ୍। ଆଜି କ'ଣ ହେଉଛି, ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି, ମାନେ ପୁରା ୱିକ୍ ଲାଗୁଛି ବଡି। ଫେର୍ ବି କରିବା ପାଇଁ ତ ପଡ଼ିବ। ଯାହା କରିସାରେ, ତାପରେ ଟିକେ ରେଷ୍ଟ ନେବି। ଦେଖାଯାଉ କେତେ ବାଟ କ'ଣ ଆଜି କାମ ଯାଉଛି। ମାନେ ପରିବା ସବୁ ଏତେ ରେଟ୍ ଯେ ମାନେ ହାତ ମାରି ହେଉନି, କ'ଣ ଖାଇବ କ'ଣ ନାହିଁ ଜାଣି ହେଉନି। ହଁ, ସବୁ ରେଟ୍ ଏପଟରେ। ଇଏ ଗୋଟେ ମୂଳା ଗୋଟେ ଜିନିଷ, ଇଏ ହେଲା 20 ଟଙ୍କା କିଲୋ। କଖାରୁ 2 ପିସ୍, ଇଏ ବି 20 ଟଙ୍କା। ଏଠି କଢ଼େଇ ଗରମ କରୁଛି ତରକାରୀ କରିବା ପାଇଁ। ଏଠି ଚିକେନ୍ ପୁରା ଧୋଇକି ଭଲ ଭାବେ ରଖିଦେଲି। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଏଠି ପିଆଜ କଞ୍ଚା ଲଙ୍କା ବି କାଟିକି ରଖିଛି, ଭାଜୁଛି। ଆସି ଟିକେ ବସିଗଲି, ମାନେ ପୁରା ଦେହଟା ଗୋଟେ କେମିତି ଲାଗୁଛି ମୋର ଆଜି। ଦେଖନ୍ତୁ, ଏଇଠି ଭାତ ଫୁଟିଗଲାଣି ଆଉ ଏଠି ମୁଁ ଚିକେନ୍ କଷୁଛି। ଆକୁ ଭଲ ଭାବରେ ଏମିତି କଷିଦେବି ଟିକେ, ଆଉ ଟିକେ ପାଣି ମରିଯିବ। ମରିଗଲା ପରେ ଆକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବି। ଚାଲନ୍ତୁ, ଆଜି ଭିଡ଼ିଓଟି କ'ଣ କେମିତି ଲାଗିଲା ସେଟା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଏଟା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ କ'ଣ କରିବି ନା ଧନିଆ ପତ୍ର ପକାଇବି। ଆଉ ଗରମ ମସଲା ଦେବିନି, କାହିଁକିନା ମୁଁ ମସଲାରେ ଅଲରେଡ଼ି ଗରମ ମସଲା ବାଟି ଦେଇଥିଲି। ଆଉ ବେଶୀ ଗରମ ମସଲା ହେଲେ ସେଟା କଢ଼ା ସ୍ମେଲ୍ ଆସିବ, ତ ସେଥିପାଇଁ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଲି, ଇଣ୍ଡକ୍ସନ୍ ବି ବନ୍ଦ କରିଦେଲି। ଏବେ ଦେଖନ୍ତୁ, ରୋଷେଇ ରେଡ଼ି ହେଇଗଲା। ଆଉ ତରକାରୀଟା କେମିତି ଦେଖାଯାଉଛି ତ ପ୍ଲିଜ୍ କମେଣ୍ଟ ନିଶ୍ଚିନ୍ତ ଭାବରେ କହିବେ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଖାଇପାରିବେନି, ଖାଲି ଦେଖିକି ହିଁ ମୋତେ କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କ'ଣ କହିବି ତ, ମୁଁ ଏବେ ତ ରୋଷେଇ ସରିଗଲା, ତାପରକୁ ଖାଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବି। ବାବୁନି, ତରକାରୀ ଗୋଳେଇ ଦେଇଛି ନା, ଆଉ ଚିକେନ୍ ଦେଇଛି, ତୁ ଖାଇଦେ। ଆଉ ଖାଇଲେ କହିବୁ, ମୁଁ ଦେବି ନା, ବୁଝିଲୁ ନା? ମୁଁ ଖାଇନି ନା। ହେଲା, ମୁଁ ପିଠା କରୁଛି ମୋ ପାଇଁ। ଆଉ ଖାଇଲେ କହିବ, ଆଉ ଚିକେନ୍ ଅଛି ଦେବି। ଖାଇବୁନୁ କାହିଁକି? ହଁ, ଟିକେ ଖାଉନ। ଆଉ ଭାତ ଖାଇଦେବୁନୁ? ଭାତ ଖାଇବ? ମାଛ ଟିକେ ଦେ।
ତା ଉପରେ କାଟିଦେଇଛି।
ହୁଁ।
ତା ଉପର।
ର, ବାଛିକି ଦେ, ର। ଦେ। ଭାତ ଖାଇଦେନୁ? ଖାଇବୁନୁ? ହଁ, ପାଇଁ ଖାଇବୁନୁ କହ? ଭାତ ଟିକେ ଛଡ଼ା ହେଲା, କିଏ ଖାଇବ?
ସକାଳୁ ପା ଖାଇଥିଲି।
ସକାଳ ଖାଇତେ ତୁ କେମିତି କହିଲୁ ମୁଁ ଖାଇମି ବୋଲିକି, କହ?
ଖରାବେଳେ ପା ଖାଇଥିଲି।
ଭାତ କାହିଁ ତୋର ନଷ୍ଟ? କେତେ ଭାତ?
ସନ୍ଧ୍ୟାବେଳେ ପା ଖାଇଲି।
ଚିକେନ୍ ଖା। ହଁ, ଆଉ କ'ଣ ଖାଇଲୁ? ସବୁ ତ ଫୋପାଡ଼ିଲୁ, ଖାଇଲୁ କ'ଣ ଆଦିରୁ? ଆଁ?
ଏଇଟା।
ଖାଇବି ନା, ରୁହ।
ହଁ, ଖା।
ହଁ, ଖାଇଦେଲି।
କୋଉଠି ଖାଇଦେଲୁ? ଘୋଡ଼େଇ ଦେଲୁ, ଖାଇଦେଲୁ।
ୟାକୁ
ହଉ ଯା, ନ ଖା। ଏଠୁ ପିଠା ମାଛ ଖାଉଛି, ଆଉ ଗୋଟେ ଗୁନୁ କନା ପିଇଦେ।
ତମ ରାଇଟ୍ ହ୍ୟାଣ୍ଡ ଧରିଲ।
ହଁ, ଏଟା ମାଜିମ ପରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡ।
ମତେ କାଇଁ ଧରିବା ଦେଲନି?
ନା, ତୁ ଭାତ ଛାଡ଼ିଲୁ କ'ଣ ପାଇଁ କହ?
ମୁଁ କିଛି ଖାଇଯିବି।
ଯେମିତି ଦୁଃଖୀ ମଣିଷ, ଦୁଃଖୀ ମଣିଷର ଗୋଟେ ଗୀତ ନାହିଁ, ଶୁଣିଛୁ? ଖାଇବା ସରିଲା, ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ପବନ ବର୍ଷା, ଶୋଇବା ପୁରା ମଜା ନା ଗୁନା? ଆଉ ଗୋଟେ ଏଠି ଚୋର ଭଳିଆ ଛକ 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 ହଉଛି ଭଳିଆ। କ'ଣ ହଉଛି ଏଠି? କବାଟ ଖୋଲିକି ଆମେ ଛିଡ଼ା ହେଇଛୁ।
ଟିକେ ମୋବାଇଲ ବାହାରକୁ କରିଦିଅ। ମୋବାଇଲ ଅଫ୍ କରିଦେବେ। ଥିଲା ଗଦି ଆଣିବା ପାଇଁ। ଏଇଠି ମାମା ପାରୁଛି।
ଏଟା ଆଜି ବର୍ଷାରେ ଏନ୍ଜୟ କରିବା ଶୋଇବା।
ଜୟ ତାପରେ ଡେଇଁବା ଆମେ। ଏଇଠି ମାମା ବୁଲୁଛି।
କେ ଖୋଜି ଦେଖିଲା।
ମାମା ପାଖେ କିଛି କାମ ନାହିଁ, ଖୋଲା ଖୋଲା ବୁଲୁଛି ମାମା। ଦେଖ ଦେଖ ଦେଖ, ଗଲା ଏବେ ସେ ରୁମରେ ଗଲା। ଦେଖିବା ମାମା କେତେ ପର୍ଯ୍ୟନ୍ତ ସିଏ ଆସିଲା, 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 ବୁଟ ଆସିଲା। ହଁ, ମୁଁ ୟା ଭିତରେ ଶୋଇବି।
ସାଇଜ ଧର, ମାମା ହେଲ୍ପ ରଖିଦେବ ଏଠି।
ହେଲ୍ପ ବି କରିବାକୁ ପଡ଼ିବ। କ'ଣ ଲାଇଫ୍ ହେଇଗଲା ଛୁଆମାନର।
ତକିଆ ନେଇଯା।